ସମାଧାନ ନହେଲେ ଭୋଟ ବର୍ଜନ ହବ।
ଯୁବକ ସଂଘ ପଡ଼ିଆ ଦାବି କରି ଆରଆଇ ଅଫିସ ଘେରିଲେ ଗ୍ରାମବାସୀ।
ସମାଧାନ ନହେଲେ ଭୋଟ ବର୍ଜନ ହବ। ସମାଧାନ ନହେଲେ ଭୋଟ ବର୍ଜନ ହବ।
ସୂଚନା ଅନୁସାରେ, ଚକାପାଦ ବ୍ଲକ ଲାଇନପଡ଼ାଠାରେ ଥିବା ଗୌରୀଶଙ୍କର ଯୁବକ ସଂଘର ଜମିକୁ କମିଲ ବେହେରା ମାଡ଼ି ବସିଛନ୍ତି। ଦୀର୍ଘ ବର୍ଷ ଧରି ପଡ଼ିଆଟି ଯୁବକ ସଂଘ ନାମରେ ଥିଲା ଏବଂ ସେଥିପାଇଁ ସେମାନେ ରାଜସ୍ୱ ମଧ୍ୟ ବାନ୍ଧୁଥିଲେ। କିନ୍ତୁ କମିଲ ବେହେରା ନିଜର ଘର ନଥିବା କହି ସଂଘଠାରୁ ଅନୁମତି ନେଇ ଡାଳ କୁଡ଼ିଆ ଘର କରି ରହୁଥିଲା ଏବଂ ନିଜର ଘର ହୋଇଗଲେ ସେ ଜାଗା ଛାଡ଼ିଦେବ ବୋଲି ଗାଁ ବୈଠକରେ ନିଷ୍ପତ୍ତି ହୋଇଥିଲା। କିନ୍ତୁ 2012 ମସିହା ପରଠାରୁ କମିଲ ଜାଗା ଛାଡ଼ିବାକୁ ନାରାଜ ଏବଂ ସେହି ଜାଗା ଉପରେ ଜୋର କରି ଘର ନିର୍ମାଣ କରୁଛନ୍ତି। ଏପରିକି ଅନ୍ୟ ଜାଗା ଉପରେ ପ୍ରଧାନମନ୍ତ୍ରୀ ଆବାସ ଆସିଥିବା ବେଳେ ପଡ଼ିଆ ଜାଗାରେ ଜୋର କରି ସେ ଘର କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀ ଓ ଯୁବକ ସଂଘର ଲୋକମାନେ ତହସିଲଦାର, ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଘର କାମ ବନ୍ଦ ହେବା ପାଇଁ ନିଷ୍ପତ୍ତି ହୋଇଛି। କିନ୍ତୁ ଏହାକୁ ମଧ୍ୟ କମିଲ ମାନୁନଥିବାରୁ ଶତାଧିକ ଯୁବକ ଲାଇନପଡ଼ା ଆରଆଇ ଅଫିସ ଘେରାଉ କରି ତାଲା ପକାଇ ଦେଇଥିଲେ। ତେବେ ଶୁଣିବାକୁ ମିଳୁଛି, କନ୍ଧମାଳ ଜିଲ୍ଲାର ପାୱାରଫୁଲ ବିଧାୟକ ସାଲୁଗା ପ୍ରଧାନ ଏଥିରେ ହସ୍ତକ୍ଷେପ କରି ଚାପ ପକାଇଛନ୍ତି। କମିଲର ସମୁଦି ବିଧାୟକଙ୍କର ପାଖ ଲୋକ, ତେଣୁ ପ୍ରଶାସନ ସବୁ ଜାଣି ଚୁପ୍ ରହୁଛି। ଯଦି ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ ନ କରେ, ଯୁବକ ସଂଘ ଜାଗା ଫେରି ନ ପାଆନ୍ତି, ତେବେ ଆସନ୍ତା ନିର୍ବାଚନରେ 500ରୁ ଉର୍ଦ୍ଧ୍ୱ ଲୋକ ଭୋଟ ବର୍ଜନ କରିବେ। ଲାଇନପଡ଼ା ଆରଆଇ ନୂଆ ହୋଇ ଆସିଥିବାରୁ ସେ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି।
1972 ମସିହାରୁ ମଧୁସୂଦନ ପାଢ଼ୀ ଆସିକି ଆମକୁ ଜାଗାଟା ଚିହ୍ନଟ କରି ଦେଖେଇଥିଲେ। ସେଇ ଜାଗାରେ ଆମର କାର୍ଯ୍ୟକ୍ରମ ଚାଲି ରହିଥିଲା ଯୁବକ ସଂଘର। ସେଇ ଜାଗାକୁ ଆଜି ଜଣେ ଦୁର୍ବୃତ୍ତ ତାକୁ ଜବରଦସ୍ତ ଅକୁପାଇ କରି ନେଇଯାଇଛି। ତେଣୁ ଆମେ ସେଇ ଜାଗାକୁ ପୁଣି ଆମ ଯୁବକ ସଂଘ ନାଁକୁ ଫେରସ୍ତ କରିବା ପାଇଁ ସରକାର ପାଖରେ ଆମେ ଦାବି ରଖୁଛୁ। ଆମର ଯେଉଁଟା ସରକାରୀ ଜାଗା, ସରକାରୀ ଜାଗାରେ ସେ ବର୍ତ୍ତମାନ ଜୋର ଜବରଦସ୍ତ ଘର କରୁଛି। ତାର ପଟ୍ଟା ଜାଗାରେ 15,000 ଘର ସରକାର ଦେଇଥିବା ଘର ଥିବା ସତ୍ତ୍ୱେ ସରକାର ଜାଗାରେ ଆଉ ଏବେ ତିନୋଟି ଘର ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇ ଜୋର ଜବରଦସ୍ତ ଘର କରୁଛି ସେଇ ଜାଗାରେ। କିନ୍ତୁ ପ୍ରକାଶ ଥାଉ କି ସେ ଯେଉଁ ବିଡ଼ିଓଙ୍କ ପାଖରେ ଆବେଦନ କରିଥିଲା ଘର ପାଇଁ, ତାର ଆଉ ଅଲଗା ଜାଗା ଯେଉଁଟା ପଟ୍ଟା ଲ୍ୟାଣ୍ଡ ପାଇଛି, 16 ଗୋଟେ ପାଇଛି, ସେଇ 16 ଜାଗା ଆଉ ଗୋଟେ 25 ପାଇଛି। ସେଇ 25 ଜାଗାର ନକ୍ସା ଦେଇଛି ଘର କରିବା ପାଇଁ, ଫର୍ଜରୀ କରି ସିଏ ଆମର ଯୁବକ ସଂଘ ଜାଗାରେ ଘର କରୁଛି। ଯଦି ହସ୍ତାନ୍ତର ନ କରିବେ, ଆମର ଏଇ ଯେଉଁ ବର୍ତ୍ତମାନ ଆଗାମୀ ପ୍ରଥମରେ ଏଇ ଯେଉଁ ଆଗାମୀ ନିର୍ବାଚନ ହେଉଛି ଲୋକସଭା ବିଧାନସଭା, ପ୍ରଥମେ ଏଇ ଲୋକସଭା ବିଧାନସଭା ନିର୍ବାଚନକୁ ଆମେ ବର୍ଜିତ କରିବୁ। ଭୋଟ ଦେବା ପାଇଁ କୌଣସି ଲୋକ ଆମର ଏଇ ଯେଉଁ 500 ଭୋଟର ଅଛନ୍ତି, କୌଣସି ବ୍ୟକ୍ତି ଯିବେ ନାହିଁ।
ଆମର 1972 ସାଲରୁ ଏଇ ଗୌରୀଶଙ୍କର ଯୁବ ସଂଘ ରେଜିଷ୍ଟ୍ରେସନ ହେବାକୁ ଥିଲା। ସେ ଭିତରେ ଆମେ ଜାଗା ପାଇନଥିଲୁ। ଯିଏ ଦେଇକିରି ତହସିଲ ଥିଲା ସେତେବେଳକୁ, ମଧୁସୂଦନ ପାଢ଼ୀ ଆସିକି ଆମକୁ ଆଇଡେଣ୍ଟିଫାଇ କଲେ ସେ ଜାଗାଟା। ଜାଗାକୁ ଆମେ ଅକ୍ତିଆର କରିକି 1991-92ରେ ସରକାରୀ ସ୍ୱୀକୃତି ପ୍ରାପ୍ତ ପାଇଲୁ। ଏଣୁକରି ଆମେ ବର୍ତ୍ତମାନ ଆମେ ଠିକ୍ କଲୁ, କାଲି ସିଏ ଆମ ବିରୁଦ୍ଧରେ ବହୁତ ଗଣ୍ଡଗୋଳ କରୁଛି, ବିଭିନ୍ନ ପ୍ରକାର ଗାଳି ଗୁଲଜ କରୁଛି, ପୂଜାବିଧି କରୁଛି, ସବୁ ପ୍ରକାର କରୁଛି। ଆମେ ଜାଣିବାକୁ ପାଇଲୁ ଯେ ୟାର ସମାଧାନ କିଛି ନାହିଁ। ବର୍ତ୍ତମାନ ଆରଆଇ ଅଫିସ ଆମେ ସମ୍ମୁଖରେ ଧାରଣା ଦେଇଛୁ। ଭୋଟ ବର୍ଜନ ନିଶ୍ଚିତ କରିବୁ ଆଉ ଏହା ସମାଧାନ ହେବ, ସେଇ ଘର ଭଙ୍ଗା ହେବ, ତାପରେ ଯାଇକି ଆମେ ଉଠିବୁ, ନହେଲେ।
Bureau report, live life Odia.